Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଭାଇ ଏଠି ବସିକି କାମ ସାରିକି ଏଠି ବସିଛନ୍ତି। କ'ଣ କରୁଛ ଏଠି? ହଁ, କୁଆଡ଼େ ଯିବ?
ହଁ।
କୁଆଡ଼େ ଯିବ ବୁଲିବାକୁ?
ହଁ।
ଓହୋ, ସେ ବୁଲିବାକୁ ଏବେ ଯିବେ ବୋଲି ବାହାରିଲେଣି। ଅଖା ପ୍ୟାକିଂ ହେଲାଣି, ଅଖା ଜିନିଷ ଆସିବ। ତାଙ୍କର ବହୁତ କାମ, ସେ ବହୁତ ଘରେ ବହୁତ କାମ କରନ୍ତି। ଆମେ ସିନା ଅଳସୁଆ, ଆମେ ବୁଲୁ ବସୁ ଖାଲି, ସେ ବହୁତ କାମ କରନ୍ତି। ଆଉ ତମ ଟ୍ୱିଙ୍କଲ୍ ଖାଇନି? ଟ୍ୱିଙ୍କଲ୍, ତମ ଟ୍ୱିଙ୍କଲ୍ ଖାଇନି ନା ଖାଇସାରିଲାଣି?
ଖାଇସାରିଲାଣି।
ଖାଇସାରିଲାଣି ତାହେଲେ।
ଟିକେ ଖା, ଔଷଧ ଖାଇଲେ କଣ? ଟିକେ ଖାଇ ଘଣ୍ଟେ ପରେ, ଘଣ୍ଟେ ପରେ ବା।
ଟିକେ କରିକି ମାନେ ଟିକେ ଖାଇଲେ କଣ ଘଣ୍ଟେ ପରେ?
ଫୁଲ ଭାଇଙ୍କ ସାଇକେଲ ବୋଧେ କ'ଣ ହେଇଯାଇଛି, ସେ ତାଙ୍କର ବନେଇବାକୁ ଗଲେଣି। କ'ଣ ହେଇଛି ସାଇକେଲ?
ସାଇକେଲ ଖରାପ ହେଇଛି।
ଓହୋ, ତମେ ନିଜେ ନିଜେ ବନେଇ ଦେଉଛ?
ବାଗାଅ, ଏଇଟା ବାହାରି ଯାଇଛି।
ଓହୋ। ସେ ନିଜେ ନିଜେ ସାଇକେଲ ସବୁ ବନେଇ ଦେଉଛନ୍ତି। ଆଉ ସେ ଦୁଇଟା ଛେଳି ରଖିଛନ୍ତି, ସ୍ନେହରେ ପାଳିବେ ପାଳିବେ ବୋଲି ସ୍ନେହରେ ସେ ଛେଳି ରଖିଛନ୍ତି। ବିଲେଇ ରଖିଛନ୍ତି। ବିଲେଇ ରଖିଛ?
ହଁ।
ଆଉ ସେ ସବୁ ଜିନିଷ ରଖନ୍ତି। ଆଉ ଟ୍ୱିଙ୍କଲ୍କି ରଖିଛନ୍ତି। ଟ୍ୱିଙ୍କଲ୍କି କିଏ ରଖିଛି? ପାପୁନା ଭାଇ ଏଠି ତାଙ୍କର ସେ ଆସିକି ଶୋଇଛନ୍ତି, ଶୋଇକି ମୋବାଇଲ ଦେଖି ଟିପୁଛନ୍ତି। ସେମାନେ ଏବେ ଉଠିଲେ ବୋଧେ।
ନା, ସେ ଉଠନ୍ତି ବେଶୀ ମାନେ ଭୋର ଉଠନ୍ତି, 8:30 9ଟାରେ ଉଠନ୍ତି। ଆଜି ଟିକେ ଜଲ୍ଦି, ବେଶୀ ଜଲ୍ଦି ଉଠି ପଡ଼ିଛନ୍ତି 9ଟାରେ, ସେଥିପାଇଁ ଆଉ ଖୁସିରେ ଆସି ବଇଛନ୍ତି।
ସେ କୁମ୍ଭୀର ନଈ ପାଖକୁ ଯାଇଥିଲେ, ସେ ଡରିକି ପୁରା ପଳେଇ ଆସିଛନ୍ତି, ସେଥିପାଇଁ ଆଉ ଯାଉନା।
ଉଠି ପାରୁନାହାନ୍ତି କୁମ୍ଭୀର ଦେଖି, ସତ କଥା ନା?
ସେ ବହୁତ ଲାଜ କରନ୍ତି, ବହୁତ।
କୁମ୍ଭୀରକୁ ଦେଖି 3 ଦିନ ହେଲାଣି ମାନେ ଖାଉନାହାନ୍ତି ଆଉ। ଆପଣମାନେ ଦେଖିବେ, ଆଜି ଭିଡ଼ିଓ ପଡ଼ିବ। ଆଉ ଏଠି ଟିକେ ଡାଟା ପ୍ରୋବ୍ଲେମ୍ ହେଉଛି, ନେଟ୍ ପ୍ରୋବ୍ଲେମ୍ ବହୁତ ହେଉଛି, ଆଉ ପଡ଼ୁନି ଭିଡ଼ିଓ।
ମାନେ ଏବେ ବି ପଡ଼ିନି।
ଭିଡ଼ିଓ ମାନେ ଯେତେବେଳେ ଆମର ପଡ଼େ, ପଡ଼ିପାରୁନି। ଏଠି ଟୋଟାଲ୍ ନେଟ୍ ପାଉନି।
ଭିଡ଼ିଓ ଏଠି ନେଟ୍ ପୁରା ବହୁତ ସ୍ଲୋ ହେଉଛି, ସେଥିପାଇଁ ନେଟ୍ ପଡ଼ିପାରୁନି।
ପଡ଼ିପାରୁନି। କାଲି କେତେ କଷ୍ଟରେ 10ଟାରେ ଯାଇ ପଡ଼ିଲା। ତିନି ଥର MB recharge ହେଇକି ତାପରେ ପଡ଼ିଲା। କଟି ଯାଉଛି, ଅଧାରୁ କଟି ଯାଉଛି, ଏମିତି ହଉଛି।
ବହୁତ ନେଟ୍ ସ୍ଲୋ ହେଉଛି, ସେଥିପାଇଁ ପଡ଼ିପାରୁନି। ଏବେ ଟିକେ ଯିବା ବସିବା। ଆମେ ଟିକେ ଆଉଥରେ କୁମ୍ଭୀର ନଈ ଆଡ଼କୁ ଯିବୁ ବୋଲି ଭାବିଛୁ।
ଚିନ୍ତା କରୁଛୁ ବସିକି ଯିମୁ ବୋଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ଭିତରେ ଆସିକି ପଶିଛୁ। ସେ ଆଗେ ଆଗେ ଗଲେଣି। ଆମେ ଯାଉଛୁ ଆଉ ଥରେ କେଉଁଠିକି?
ସେଠି ଯିମୁ କୁମ୍ଭୀର ଦେଖିବା ପାଇଁ।
ମୁଁ ଯାଇଥିଲି କୁମ୍ଭୀର ଦେଖିଥିଲି, ଇଏ ଯାଇନଥିଲେ। ଇଏ ଆଜି ଯିବେ କୁମ୍ଭୀର ଦେଖିବାକୁ।
ନଦୀ ପାଖକୁ ଟିକେ ଯିବା, ବୁଲିକି ଆସିବା ଆଉ।
ହୁଁ। ଏ ଚାରିକଡ଼ରେ କି ଗଛ?
ଏଇ ବା ଆଖୁ।
ନା।
କିଆ।
କିଆ ଗଛ।
କିଆ।
ଆଇ ଆମ ସାଙ୍ଗ ଯାଉଛନ୍ତି।
କ୍ରିସ୍।
କ୍ରିସ୍ ସେ ଏବେ ଉଡ଼ି ଉଡ଼ିକି ଯିବେ। ଆମେ ଯାଉଛୁ, ବହୁତ ଖରା ହେଉଛି ଆଜି। ଆଉ ଭାଉଜ ଆସିକି ଏଠି ଛିଡ଼ା ହେଇଛନ୍ତି। ଆମେ କୁଆଡ଼େ ଯାଉଛନ୍ତି? ନଈ ପାଖକୁ।
କୋଉପଟେ ଗଲେ ପାଖ?
ପାପୁନା ବି ଯାଉଛନ୍ତି। ପାପୁନା ଆମକୁ ରାସ୍ତା ଦେଖ।
ଏତିକି ପଶିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିକି ଫୁଲ ହେଇଛି, ମସ୍ତ ଲାଗୁଛି ପୁରା ଫୁଲ। ଭିଉ ବି ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ ନଈ। ସେଦିନ ଦେଖି ପାରିନଥିଲି, ମୁଁ ଏକୁଟିଆ ଆସିଥିଲି। ଆଜି ଆମେ ତିନି ଜଣ ଆସିଛୁ। ଭିଉ ପୁରା ବଢ଼ିଆ ଲାଗୁଛି। ଏଠି ଦୁଇ ଜଣ ହେଇ ପଛେ ପଛେ ଆସିଛନ୍ତି। ଆମେ ସେଇ ବାଟ ଦେଇ ଆସିଲେ, ସେଇ ରାସ୍ତା ଦେଇ ଆସିଲେ ଏବେ।
ତ ଫ୍ରେଣ୍ଡସ୍, ଫାଇନାଲି ବିଲକୁ ବୁଲି ବୁଲି ଏବେ ଆସି ପହଞ୍ଚିବା ପହଞ୍ଚିବା ହେଇଗଲୁ। ଏ ପୁରା ଚାଲିଛନ୍ତି ଖାଲି ଏଠି ନଈ କୋଉଠି, ସେଠି ନଈ କୋଉଠି।
ଇଏ ହେଉଛି ମାନେ ସେ ଘଟଣାସ୍ଥଳ, ଯାହାକି 2 ଦିନ ପୂର୍ବରୁ ଗୋଟେ ମାନେ ଏଡ଼ିକି ବଡ଼, ନା ଏଡ଼ିକି ବଡ଼, ନା ବିରାଟ ବଡ଼, ମାନେ ସେତେ ଆକାର ନାହିଁ।
ମାନେ ଏଇଠି ଦେଖିଥିଲୁ। ଆପଣ ସିଧାସଳଖ ଆଉ କିଛି ସମୟ ଯାଉ, ଘଟଣାସ୍ଥଳ ନେଇକି ପୁରା ପହଞ୍ଚେଇଦେବା।
କୁମ୍ଭୀର।
ତାପରେ ଆପଣ ଦେଖିବେ କୁମ୍ଭୀର ଅଛି କି ନାହିଁ। ଏ 2 ଦିନ ପୂର୍ବରୁ ଆଜି ଯେଉଁ ଭିଡ଼ିଓ ପଡ଼ିଛି, ତା ଦେହରେ କୁମ୍ଭୀର ଦେଖିବେ, ପୁରା ରିଏଲ୍ କୁମ୍ଭୀର, ପୁରା ମାନେ ମିନିମମ୍ 30-40 ଫୁଟ ଖଣ୍ଡ ହବ।
30-40 ଫୁଟ?
ଆଉ କେତେ ହବ?
ଏତେ ବଡ଼।
ଏତେ ବଡ଼ ନୁହଁ, ପୁରା ବିରାଟ ବଡ଼ ଗୋଟେ, ଏ ବଡ଼ ପୁରା, ଏତେ ବଡ଼।
କେତେ ବଡ଼?
ଏତେ ବଡ଼ ପୁରା। ମୁଁ ଖୋଜି ଖୋଜି ପାଇନି ତାକୁ।
ଆଉ ଇଏ ନଈ ପାଖରେ ମାନେ ବିଶ୍ୱାସ କରିବେନି, ଏତେ ଭଲ ଲାଗେ। ମାନେ ଥିଲା ବାହାଘର ହେଇନଥିଲା, ସବୁବେଳେ ଆମ ଗାଁ ଝିଅ ପିଲା ସମସ୍ତେ ଆମେ ନଈ ପାଖକୁ ଆସୁ।
ସମସ୍ତେ ଆସନ୍ତି। ମୁଁ ଦେଖିଛି, ମୁଁ ଆସି ସାଇଟିକି।
ତମେ ବା ଦେଖିଛ। ଆଉ ସମସ୍ତେ ଆସୁ, ବୁଲୁ, କେତେ ଖେଳ ଖେଳୁ, ମଜା ମସ୍ତି ସବୁ କୁଆଡ଼େ ପଳେଇଗଲା।
ମୁଁ ବି ଖେଳେ, ମତେ ଖେଳେଇ ଦିଅନ୍ତି, ମୁଁ ପଳାଏ ଦୌଡ଼ିକି।
ହଁ।
ମତେ ଟୋଟାଲ ଖେଳେଇ ଦିଅନ୍ତି।
ହଁ, କେତେ ମଜାମସ୍ତି ସବୁ ସରିଗଲା। ଏବେ ଟିକେ ଆସିଛୁ, ଟିକେ ବୁଲିବାଲି ମଜାମସ୍ତି କରି ଯିବା। ଆସ, ଜଲ୍ଦି ଜଲ୍ଦି ଆସ। ଆଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସବୁ ଆସିକି ପହଞ୍ଚିଗଲୁ। ସେ ଛୋଟ ପିଲା ସେ କରୁ କାହିଁ ଦେ ବାବୁଲୁ, ବାପୁନା, ତାକୁ ନେଇ ଆସ ଇଆଡ଼େ। ଏ ନେଇ ଆସ। ଓ ପୁରା ନଈଟା ପୁରା ମସ୍ତ ଥିଲା। ସେଦିନ ଆସିଥିଲି, ଦେଖେଇଥିଲି ଆପଣମାନଙ୍କୁ, କମ୍ ଦେଖେଇଥିଲି। ମାନେ ଦେଖନ୍ତୁ, ପୁରା ସିଆଡ଼େ ମଧ୍ୟ ଅଛି ପୁରା। ଦେଖନ୍ତୁ, ଏଠି ନନା।
ସେ ଘଟଣାସ୍ଥଳ ମାନେ ଏଇ 2 ଦିନ ପୂର୍ବରୁ ମାନେ ଦେଖିଥିଲୁ ଗୋଟେ ଏଡ଼େ ବଡ଼ କୁମ୍ଭୀର।
ନନା।
ନା ନା, ଏଡ଼େ ବଡ଼।
ଆହୁରି ବଡ଼।
ନା, ଆହୁରି ବଡ଼ ହବ, 30-40 ଫୁଟର ଲମ୍ବା ହବ ମିନିମମଟା। ଏଇ ଘଟଣାସ୍ଥଳ ଏଇ ପାଖରେ। ଆମେ ସିଧାସଳଖ ଯାଇ ପହଞ୍ଚିବା ଘଟଣାସ୍ଥଳ। ଆସ ଦେଖିବା କଣ ମାନେ।
ବେଶୀ ବେଶୀ ଧାରକୁ ଯିବୁନୁ।
ଏଇଠି ଥିଲା, ଏଇଠି କୋଉଠି ଚାପିକି ଶୋଇଥିଲା। ଆଉ ତାରି ପଛକୁ ପଳେଇ, ଏଠି ଡେଞ୍ଜର ଅଛି। ସେ କାଳେ କେତେବେଳେ ଡେଇଁ ପଡ଼ି, ତାକୁ ବିଶ୍ୱାସ ନାହିଁ। ତା ଏଇଠି କିଛି ଲୋକ ଦେଖାଯାଉଛନ୍ତି। ଏଇ ବୋଧେ ଗ୍ରାମବାସୀ ଏଇଠି ବୋଧେ ହେଇଥିବେ, ମତେ ଯାହା ଲାଗୁଛି। ଆକୁ ପଚାରି ବୁଝିବା, କାହିଁକି ନା ଇଏ ସବୁଦିନ ରେଗୁଲାର ଲୋକ, ତାଙ୍କ ସାଙ୍ଗରେ ବନ୍ଧୁବାନ୍ଧବ ଥିବ କି କ'ଣ ଆମେ ଜାଣିନୁ। ପଚାରି ବୁଝିବା କେତେ ବଡ଼ କୁମ୍ଭୀର, ତାର ମାନେ ତାର ରହସ୍ୟ କ'ଣ। ଆଉ ଦେଖିଛନ୍ତି ଆପଣ ମାନେ ସେ କୁମ୍ଭୀର କେତେ?
ହଁ, ବହୁତ ବଡ଼ କୁମ୍ଭୀର।
କେତେ ବଡ଼?
କେତେ ବଡ଼, ଏଇଠୁ ସେତେ ବଡ଼ ହବ।
ମାନେ ମିନିମମ୍ ସେତେ 30 ଫୁଟ ଖଣ୍ଡ ହବ ମତେ ଲାଗେ।
30 ଫୁଟ ହବ।
ଓ, ତାର ଗୋଡ଼ କେତେଟା?
ଚାରିଟା।
ଚାରିଟା ଗୋଡ଼, ହାତ?
ଗୋଡ଼ ଦିଟା, ହାତ ଦିଟା।
ହଉ, ଚାରିଟା ଗୋଡ଼ ମାନେ ମିଶିକି ସବୁ। ଆଉ ଦାନ୍ତ ମିନିମମ୍ଟା ହବ କେତେ?
ଦାନ୍ତ ବହୁତ ବଡ଼, 20ଟା ଖଣ୍ଡେ ହବ ଦାନ୍ତ।
ଅଧିକ ହବ। ଆପଣ କିଛି କହିବେ କି, ମାନେ ତମ ମାନେ ମାର୍ଫତରେ କେତିକି ଦେଖିଛନ୍ତି କଣ ନାହିଁ, ମାନେ ଦେଖିଛ କିଛି? ଟୋଟାଲ ଦେଖିନା? ଆଉ କାହିଁକି ଏଠି ଜନ୍ମ ହେଇଛ? ବେକାର ଖାଲି। ତମେ ଦେଖିଛ କିଛି କୁମ୍ଭୀର, ମାନେ କ'ଣ କେତେଟା ଦାନ୍ତ, ଗୋଡ଼ କ'ଣ?
ଦାନ୍ତ ତ ପ୍ରାୟ 20ଟା। ଆଉ ଗୋଡ଼ ହାତ ଚାରିଟା। ଆଉ
କେତେ ବାଟ ତ ପୁରା ସେ ଭାଇ ଯାହା କହିଲେ ପୁରା କପି କରିଦେଲେ, ପୁରା ଜେରକ୍ସ କପି। ସେ ଯାହା କହିଲେ ପୁରା ମନେ ରଖିଦେଇ ପୁରା କହିଦେଲେ, ଆଉ କିଛି ନୂଆ କହିଲେନି। ତାର ମାନେ ତାର କଲର୍ କେମିତି? ହଳଦିଆ, ନାଲି, ସବୁଜ, ୟେଲୋ, ଗ୍ରୀନ୍, ହ୍ୱାଇଟ୍? କଳା। ତାର କଳା ଥିଲା। ଓହୋ, କଳା ଥିଲା ରଙ୍ଗ ତାର। କାହିଁକିନା ସିଏ ହେଉଛନ୍ତି ଗ୍ରାମବାସୀ, ଆମେ ହେଉଛୁ ନ୍ୟୁଜ୍ ଆଇଛୁ କେଉଁଠୁ ଆମେ ବି ଜାଣିନୁ, ଆମେ ପାଖାପାଖି ନ୍ୟୁଜ୍ ଲୋକ। ଆଉ ଆଙ୍କୁ ପଚାରି ବୁଝିବା। ତ ଇଏ ହେଉଛନ୍ତି ଏଇ ଗାଁର ଝିଅ। ତ ଇଏ ତାଙ୍କର ତାଳି ମାରି ଗଡ଼ିଗଲେଣି ସେପଟେ, କ'ଣ ପାଇଁ ମୁଁ ଜାଣିନି, କୁମ୍ଭୀର ଦେଖିକି କ'ଣ ଦେଖିକି। ଆଉ ଆଙ୍କୁ ପଚାରି ବୁଝିବା, ଇଏ ଯାହାହେଲେ ଏଇ ଗାଁର ବୋଧେ ପାଖାପାଖି ଲୋକ। ତ ମାଉସୀ, ଆପଣ ଦେଖିଥିବେ କି ସେ ମାନେ କୁମ୍ଭୀରର ଘଟଣାସ୍ଥଳ ପାଖରେ କ'ଣ ଥିଲା ସେଦିନର ଘଟଣା, 2 ଦିନ ତଳେ ଆମ ବ୍ଲକରେ ଯୋଉଟା ପଡ଼ିଛି?
ମୁଁ ଦେଖିନି।
ଟୋଟାଲ ଦେଖିନା? ମାନେ ତାର ରଙ୍ଗ କେମିତି କ'ଣ ଥିଲା, କେମିତି ତା ଉଚ୍ଚତା କେତେ, ତାର ମାନେ ସ୍ଥଳ କେତେ, ଲମ୍ବା କେତେ, ଇଏ କେତେ? ସେ ସିନ୍ଦୁର ପିନ୍ଧିଥିଲା କି ସେମିତି ମାନେ ବିଧବା କୁମ୍ଭୀର ଥିଲା? ବିଧବା କୁମ୍ଭୀର। ତ ଯାହା କହିଲେ ସେ ଘଟଣା ଆମେ ଯାହା ଦେଖି ଜାଣିଲୁ, ଆଉ ସିଏ ବିଧବା କୁମ୍ଭୀର ଥିଲେ। ଆଉ ଆମେ ବି ଏତେ ମାନେ ଯାଞ୍ଚ କରିବୁନୁ, ଆଜି ଟିକେ ଦେଖିବା, ଯଦି ମିଳିଲା ତ ଭଲ କଥା, ଯଦି ନ ମିଳିଲା ତ ପାପୁନାକୁ ପଚାରିବା, ସିଏ ଯାଇକିନି ଭିତରକୁ ପଶିକି ଯାଇ ଖୋଜିକି ଆଣିବେ ଜାଲ ପକେଇକି। ଆମେ ଆସିଛୁ ମାନେ ଦେଖିବାକୁ ପଡ଼ିବ। ଆଉ ଆମେ ଭାବିଥିଲୁ ଗୋଟେ କୁକୁଡ଼ା ନେଇକି ଆସିବୁ ବୋଲି, ତ ସିଧା ସିଏ ଆସିଥାନ୍ତେ ଉପରକୁ, କୁକୁଡ଼ାଟି ମିଳିଲାନି।
କୁକୁଡ଼ାଟି ମିଳିଲାନି, ଅଧଘଣ୍ଟା ରହିବାକୁ ପଡ଼ିବ, ଅଧଘଣ୍ଟା ପରେ ଆସିବ।
ସେ ପିଲା ଧାରକୁ ପଳଉଛି।
ପଳେଇ ଆସ। ସେତିକି ଗଲେ ତମେ କ'ଣ ଜାଣିଛ ନା ସେଠି କ'ଣ ହବ? କ'ଣ ହବ? ବାସ୍, ଆଉ ଯିବ ସେଠିକି। ଆଉ କଣ କହିବି? ସେ ଆଉ ଜାଣିନାହାନ୍ତି। ଆଉ ମୁଁ ଚେଷ୍ଟା କରିମି ଯଦି ଦେଖିବା ପାଇଁ। ଆଉ ପୂର୍ବ ଭିଡ଼ିଓରେ ଖାଲି ଦେଖିଥିବେ, ସେ ପୁରା ଏଇଠୁ ବାହାରିକି ଗଲା। ଆଉ ଦେଖିବା, ନହେଲେ କ'ଣ କରିବା ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଇଆଡ଼ୁ ଦୂରକୁ ଆସିଛୁ ଟିକେ କୁମ୍ଭୀର ଦେଖିବା ପାଇଁ। ମାନେ କୁମ୍ଭୀର ବାହାରିଲେ ଆମେ ଦେଖିବୁ ବୋଲି ଇଏ ଦୂରକୁ ଆସିଛୁ, ବାହାରୁନି, ଖୋଜୁଛି। ସେଠି ଭାଉଜ ଆଉ କିଏ?
ମାନେ ସବୁଦିନ ଦେଖୁଛନ୍ତି।
ଭାଉଜ ଆଉ ରିଷି ବସିଛନ୍ତି, କ୍ରିସ୍ ବସିଛନ୍ତି ସେଠି। ଆମେ ଆସିଛୁ ଇଆଡ଼େ ବୁଲିବାକୁ, କୁମ୍ଭୀର ଖୋଜୁଛୁ ଆସିକି।
ଆମ ଶ୍ୱଶୁର ଘରେ, ଆମ ଶ୍ୱଶୁର ମାନେ କୁକୁଡ଼ା ମେଞ୍ଚେ ଅଛି ନା? କୁକୁଡ଼ା ମେଞ୍ଚେ ଅଛି, ତା ଦେହରେ ଗୋଟେ ଆଣି ପକେଇଲେ
ବବୁଲ ମାରିଦବ।
ବବୁଲ ପୁରା ଗୋଡ଼େଇ ଗୋଡ଼େଇ ଆମକୁ।
ବବଲ ଯେ ହାଣି ଦେବ, ଟୋଟାଲ ହାଣି ଦେବ ତା କୁକୁଡ଼ା।
ଆମକୁ କୁକୁଡ଼ା ଖାଇବାକୁ ହଉନି, ସେ କୁମ୍ଭୀରକୁ ଖାଇବାକୁ ଦବା।
ନଈଟା ପୁରା ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ଯେଉଁମାନେ ନଈ ଦେଖିନଥିବେ କମେଣ୍ଟ କରିବେ।
ଏଇଟା କୋଉ ନଈ କମେଣ୍ଟ କରି କହିବେ। ଏଇଟା କୋଉ ଜାଗା ତ ସବୁ ଜାଣିଥିବେ।
ଆଉ ନଈ ଯିଏ ନ ଦେଖିଥିବେ, ମାନେ ଏତେ ବଡ଼ ନଈ, ସେ କମେଣ୍ଟ କରି ନିହାତି କହିବେ।
ଏଇଟା ଏଇ ନଦୀର ନାମ କ'ଣ କହିବେ, ନିହାତି କମେଣ୍ଟ କରି ଜଣାଇବେ।
ଫ୍ରେଣ୍ଡସ୍, ଫାଇନାଲି ଆମେ ବିଲରୁ ପଳେଇ ଆସିଛୁ। ପୁରା ଥକି ଯାଇଛୁ ସମସ୍ତେ। ଗେଲୁ, ଥକି ଯାଇଛୁ?
ପୁରା ଥକି।
ଗେଲୁ ପୁରା ଥକି ଯାଇଛି। ଘରକୁ ପଳେଇ ଆମେ ଫ୍ୟାନ୍ ଲଗେଇ ବସିବ। ଆଉ ଇଏ ବି ପୁରା ଥକି ଯାଇଛନ୍ତି, ପାପୁନା, ପିଣ୍ଟୁ ଆଉ ଇଏ।
ହାୱା ଟିକେ ଦଉନି।
ରୂପା, ତୁ ଯାଇନଥିଲୁ କ'ଣ ପାଇଁ?
ଜାଣିନି।
ଆଉ ଚାରିଟା ଯିବା।
ହଁ।
ହଉ।
ନଥିଲେ କୁଆଡ଼େ ଯାଇ।
ଚାଲ, ଘରକୁ ପଳେଇ ଯିବା। ହଉ, ଆସ, ତମେ ପଳେଇ ଆସ। ମୁଣ୍ଡରେ କ୍ଲଚର ଲଗେଇ ଦେଇଛନ୍ତି।
12ଟାରେ ଆମେ ଖେଳିବୁ, ତାପରେ ଆମେ ଯିବୁ। 12ଟାରେ ଗାଧେଇବୁ।
ଝିଅ ପିଲା।
କଣ ମରା ହେଇଛି?
ଚାପ ମରା ହେଇଛି, ଝିଅ ପିଲା।
ଚାପ ଏଇଠି ନଗା ହେଲେ କ'ଣ?
ଯାହା ହେଲେ ବି ଝିଅ ପିଲା। ଚାଲ ଯିବା, ଚାଲ ଚାଲ, ଆସ ଆସ ଆସ, ତମେ ଆସ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖାଇବା ଟାଇମ୍ ହେଇଯାଇଛି। ମୋ ବୋଉ ଖାଇବାକୁ ଦେଇ ଦେଇକି ସେପଟରେ ଆମ୍ବ କାଟୁଛି ତାଙ୍କ ପାଇଁ। ମୋ ବୋଉ ପୁରା ମନ ଧ୍ୟାନ ଦେଇକିରି ଆମ୍ବ କାଟୁଛି। ଏକାଥରେ 10ଟା ଆମ୍ବ କାଟୁଛୁ। 10ଟା ଆମ୍ବ ଆଗେ ସେ ଖାଇପାରିବେ? ମନ ଧ୍ୟାନ ଦେଇକିରି ଆମ୍ବ କାଟୁଛି। ଆମ୍ବ କାଟିବାରେ ଯେମିତି ଏପଟ ସେପଟ ନ ହେଇଯିବ। ଏପଟେ ସେ ଖାଇବାକୁ ଦେଇଦେଇଛି ଦୁଇ ଜଣଙ୍କୁ। ଖାଇବାକୁ ଦେଇ ଦେଇକି ଯାଇଛି ଆମ୍ବ ଆଣିବା ପାଇଁ। ବବୁଲୁ କେତେବେଳେ ଆସିବ? ଆଉ ବୁଢ଼ୀ ଖାଇସାରିଲାଣି? ମୋ ବୋଉ ପଡ଼ିକି ତା ଆଣ୍ଠୁ ଆଉ ଖଣ୍ଡିଆ ହେଇଯାଇଛି ପୁରା, ଆଉ ଆଣ୍ଠୁ ପୁରା ଛିଣ୍ଡିକି ତା ରକ୍ତାକ୍ତ ହେଇଯାଇଛି ଆଣ୍ଠୁ। ସେଇ ପାଇଁ ସେ ଚାଲି ବୁଲି ପାରୁନି। ଆଣ୍ଠୁର ଆଉ ଅବସ୍ଥା ନାହିଁ। ନବୀନ ପଟ୍ଟନାୟକକୁ ଦେଖି ତା ଆଣ୍ଠୁ ତାର, ନବୀନ ପଟ୍ଟନାୟକ ଆମ ଗାଁକୁ ଆସିଲା, ସେ ପାଇଁ ନବୀନ ପଟ୍ଟନାୟକକୁ ଦେଖିକିରି ତା ଆଖି ପୁରା, ମାନେ ସେ ପୁରା ଏତେ ଖୁସିରେ ପୁରା ଖାଲି ହାମୁରି ହେଇକି ପଡ଼ୁଥିଲା। ପଡ଼ିକିରି ସେ ଆଉ ଚାପିକିରି କାନ୍ଦିଲା ସେଠି, କାରଣ ଲୋକ ଥିଲେ ଲାଜ ମାରିଥାନ୍ତା। ସେ ସେ କାନ୍ଦିଲା, ଲୋକ ଥିଲେ ଲାଜ ମାରିବ। ଆଣ୍ଠୁ କିନ୍ତୁ ରକ୍ତ ଯେତେ ବହିଯାଉ, କାନ୍ଦିଲା ନା। ଲୋକ ଥିଲେ ଚାପିଗଲା ସେଠି। ଖାଇବା ପାଇଁ ଆଜି ଆମର ଶନିବାର, ସେ ପାଇଁ ଆଜି କିଛି ଆଇଁଷ ହେଇନି। ଶନିବାର ବି ଆମ ଘରେ ପିଆଜ ରସୁଣ ଖାଆନ୍ତି ନା, କିନ୍ତୁ ଯେଉଁ ଜାଗାକୁ ଗଲେ ଆଉ ସେ ଜିନିଷ ବାରି ହେବ ନା। ସେ ପାଇଁ ଆମର ଆଜି ହେଇଛି ଭାତ, ଡାଲମା ଆଉ ପୋଟଳ ଆଳୁ କଷା, ଭେଣ୍ଡି ଗୋଟା ଭଜା ଆଉ ଆମ୍ବ। ଭଲ ହେଇଛି ତରକାରୀ ସବୁ, ଖାଇବା ଭଲ ହେଇଛି। ମୋ ବୋଉ ଆମ୍ବ କାଟୁ କାଟୁ ଟିକେ ଆମ୍ବ ଖାଇ ଦେଇଛି ସେଠି ଯାଇକି, ପୁରା ଖୁସିରେ ଖାଉଛି। ଇଏ ଆମ ଗଛ ଆମ୍ବ, ଆମ ଗଛ ଆମ୍ବ ପୁରା ମିଠା। ଆଉ ଇଏ ଦୁଇ ଜଣ ଖାଇଲେ। ଆଉ ମୋ ବୋଉ ଏବେ ଖାଇକିରି, ଆମ ବବୁଲ ବି ନାହିଁ, ମାର୍କେଟ ଯାଇଛି, ସେ ଆସୁଛି ବାଟରେ। ଆସିଲା ପରେ ଆମେ ସମସ୍ତେ ଖାଇବା।
କାଲି ସକାଳେ।
ବବୁଲ ଆସିଲେ ଖାଇମୁ।
ଏବେ ଯୋଉ ଆସୁ।
ହୁଁ। ଇଏ ବର୍ଷା ହେଉଛି, ଖରା ହେଉଛି।